ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ଉଠିକି ଉଷୁମ ପାଣି ଟିକେ ପିଇଦେଲି। ତାପରେ ଗାଧେଇ ପାଧେଇ ଆସିକି ଏଇଠି ଇଟଲି ପିଠା ଚା ଖାଉଛି। କାହିଁକିନା ଆଜି ବି ଖାଉଛି, କାହିଁକିନା ମାଗଣା ବିରି ପାଇଲେ ଯାହା ହୁଏ, ଡେଲି ଚକୁଳି ଇଟିଲି ଏସବୁ ହିଁ ହୁଏ ଘରେ। ତ ମାଛ ମାଉଁସରେ ଆଜି ଘର ପୁରା ଭାସୁଛି। କଙ୍କଡ଼ା, ଚିକେନ, ମାଛ ଏକାବେଳେ ଏମିତି ଖାଇବା କଥା ନୁହେଁ, କାହିଁକି ନା କେହି ବି କାହା ସହିତ କଥା ହେଇକି ଆଣିନାହାନ୍ତି, ତ ସେଥିପାଇଁ ଜାଣିନାହାନ୍ତି ଆଜି ଘରକୁ କ'ଣ ଯିବ। ତ ଯିଏ ଯାହା ମନ ଇଚ୍ଛା ଘରକୁ ନେଇ ଆସିଛନ୍ତି, ତ ସେଥିପାଇଁ ଆମକୁ ଏତେ ସାରା ଆଇଟମ୍ ଆଜି ବନେଇବା ପାଇଁ ପଡ଼ିଲା। ତ ମାଛ ତରକାରୀ ଫାର୍ଷ୍ଟ ମୁଁ 2 ପିସ୍ ବନେଇଦେଲି, ତାପରେ ଭାଜି ଭୁଜିକି ରଖିଥିଲି, ରାତିରେ ବନେଇବି। କିନ୍ତୁ ଚିକେନଟା କରିଦେଲି, କଙ୍କଡ଼ାଟା ବି ଭାଜିକି ରଖିଥିଲି, ଅଳ୍ପ କିଛି କଷି ଦେଇଥିଲି। ତ ଚିକୁ ଚିକୁଲି ଏଠି ବସିକି କେତେ ଗେଲ ହେଉଛନ୍ତି। ମୁଁ ଚିକୁଲିର ଟାଙ୍କଟାକୁ କିଏ ଭାଙ୍ଗି ଦେଇଛି, ଯେଉଁଟାକି ସେ ସବୁବେଳେ ତା ଭାଇ ଉପରେ ଆଶ୍ରୟ ନେଇକି ବସୁଛି। ମୁଁ ତାକୁ ଡାକିଲି ବୋଲି ଗେଲରେ ଏଠି କଥା କହୁଛି। ମୁଁ ତାକୁ ଡାକ ଶୁଣୁନି ବୋଲି ଗୁଡୁ ତାକୁ ବନ୍ଧୁକ ଦେଖିକି କହୁଛି, ମୋ ମାମା ଡାକ କାହିଁ ଶୁଣୁନୁ? ତ ଚିକେନ ତରକାରୀ ବହୁତ ହି ଟେଷ୍ଟି ବନିଥିଲା ଆଜି। ତାପରେ କସ୍ତୁରୀ ମେଥି, ଡାଲଚିନି ଦେଇକି ତାକୁ କଭର କରିଦେଇଥିଲି। ସମସ୍ତେ ବହୁତ ଭଲ ବନାନ୍ତି, ତ ମୁଁ ରେସିପି ସେୟାର କରିନି, ସମସ୍ତେ ଜାଣିଛନ୍ତି, ତ ଆପଣମାନେ କମେଣ୍ଟ